ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ରସୁଲଗଡ଼ରେ। ତ ସାଙ୍ଗମାନେ, ମାଆଙ୍କୁ ଦର୍ଶନ କରିବି। ତ ଦେଖନ୍ତୁ, ଏଇଟା ବାହାରଟା। ତ ଏବେ ତ ଦିନ ଅଛି, ତ ଏମିତି ବାହାରଟା ଦେଖାହେଉଛି। ତ ସାଙ୍ଗମାନେ, ତ ଆମେ ଚାଲନ୍ତୁ ଭିତରକୁ ଯିବା ମାଆଙ୍କୁ ଦର୍ଶନ କରିବା ପାଇଁ। ଏଇଟା ମେନ୍ ଗେଟ୍ଟା ଭିତରକୁ ଯିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ବହୁତ ଭିଡ଼ ହେଇଛି। ତ ସାଙ୍ଗମାନେ, ଧୀରେ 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 ଯିବା ପାଇଁ ପଡ଼ିବ ତ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ସବୁ ଜାଗାରେ ତ ବହୁତ ଭଲ ହେଇଛି, ଆଉ ଏଠି ବି ବହୁତ ଭଲ ହେଇଛି। କାହିଁକି ନା ମାନେ ମା ତ ସବୁଠି ସୁନ୍ଦର ଲାଗୁଛନ୍ତି, ଏଠି ବି ବହୁତ ସୁନ୍ଦର ଲାଗୁଛନ୍ତି। ତ ସାଙ୍ଗମାନେ, ମୁଁ ମାଆଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା ଜଣାଉଛି, ତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ମୋର ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ତ ସାଙ୍ଗମାନେ, ମାଆଙ୍କୁ ଦେଖନ୍ତୁ ଭଲରେ। ତ ମୁଁ ତ ବହୁତ ଭଲରେ ଦେଖିଲି। ଆଉ ଏଇ ବର୍ଷ ବି ବୁଲାବୁଲିଟା ବହୁତ ବଢ଼ିଆ ହେଲା ଆଉ ବହୁତ ଭଲ ବି ଲାଗୁଛି, ବହୁତ ଏନ୍ଜୟ କଲି। ତ ସାଙ୍ଗମାନେ, ମାଆଙ୍କୁ ଦର୍ଶନ କଲି। ଏବେ ମାଆଙ୍କୁ ଏବେ ଦର୍ଶନ କରିକି ଏବେ ମୁଁ ଯିବି ସେପଟେ ତ ମେଳା ସବୁ ବୁଲିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଠି ଆସିକି ପହଞ୍ଚି ଯାଇଛି ବ୍ରହ୍ମପୁର ଆଚାର ପାମ୍ପଡ଼। ତ ବ୍ରହ୍ମପୁର ଆଚାର ପାମ୍ପଡ଼ ତ ଫେମସ୍ ନା। ତ ଯେଉଁ ଯାତ୍ରାରେ ଦେଖିଲା ବେଳକୁ ବ୍ରହ୍ମପୁର ଆଚାର ପାମ୍ପଡ଼। ତ ସାଙ୍ଗମାନେ, ଦେଖିପାରୁଥିବେ। ତ ବ୍ରହ୍ମପୁର ଆଚାର ପାମ୍ପଡ଼ ଦେଖିଲେ, ଏବେ ଟିକେ ସେପଟକୁ ଯିବା, ତ ସେସବୁ ଦେଖିବା। ସବୁକିଛି ଟିକେ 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 ବୁଲିବାକୁ ପଡ଼ିବ। ତ ସାଙ୍ଗମାନେ, ସବୁକିଛି ବୁଲାବୁଲି କରିଦେଲି। ଦେଖନ୍ତୁ, ବୁଲାବୁଲି କରି ଆସିକି ଫେର ବାହାରକୁ ଦେଖେ ତ ପୁରା ରାତି ହେଇଯାଇଥିଲା। ଦେଖିଲା ବେଳକୁ ବାହାରଟା ଲାଇଟ୍ ପଡ଼ିକି ପୁରା ବହୁତ ବଢ଼ିଆ ଦେଖାହେଉଛି। ଦେଖିପାରୁଥିବେ ଆପଣମାନେ କେମିତି। ଏବେ ଆସିକି ପହଞ୍ଚି ଯାଇଛି ଏସ୍ପ୍ଲାନେଡ଼ରେ। ଏସ୍ପ୍ଲାନେଡ଼ରେ ପହଞ୍ଚିକି ସେଠୁ ଦେଖିଲି। ଦେଖନ୍ତୁ, ଏଠି ଦାଣ୍ଡିଆ ଖେଳ ହେଉଛି। ତ ସାଙ୍ଗମାନେ, ତ ମୁଁ ଏଠି କିଛିଟା ଭିଡ଼ିଓ ବନେଇ ନେଲି। ତ ଦେଖିପାରୁଥିବେ ଆପଣମାନେ। ତାପରେ ଟିକେ ସମୟ ଏଠି ରହିଲି, ବୁଲିଲି। ତ ଦେଖନ୍ତୁ, ତ ବହୁତ ସମୟ ରହିପାରିଲିନି, କାହିଁକିନା ଡିଜେ ସାଉଣ୍ଡ ବାଜୁଥିଲା, ମୋତେ ଭଲ ଲାଗିଲାନି ଯେହେତୁ, ସେଥିପାଇଁ ମୁଁ ବାହାରି ଆସିଲି। ତ ଏପଟେ ଟିକେ ବୁଲିଲି। ବୁଲିକିରି ଦେଖନ୍ତୁ, ଏପଟେ ସେଠି ବି ମାନେ ମାଆଙ୍କର ମୂର୍ତ୍ତି ବସି ଦେଖନ୍ତୁ। ତାପରେ ଏପଟେ ଆସିକି ପହଞ୍ଚି ଯାଇଥିଲି ବମିଖାଲ। ତ ସାଙ୍ଗମାନେ ଦେଖନ୍ତୁ, ବମିଖାଲରେ ବି ବହୁତ ବଢ଼ିଆ ହେଇଛି, କିନ୍ତୁ ମୁଁ ଭିତରକୁ ଯାଇପାରିଲିନି, ବହୁତ ଭିଡ଼ ଥିଲେ। ବାହାରେ ଏମିତି ଟିକେ ଭିଡ଼ିଓ ବନେଇ ଦେଇଛି। ତ ଦେଖନ୍ତୁ ଆପଣମାନେ, କେମିତି ଲାଗୁଛି ବମିଖାଲ। ତାପରେ ଆସିକି ମୁଁ ପହଞ୍ଚିଗଲି। ତ ରାସ୍ତାରେ ଆସିଲା ବେଳେ ଷ୍ଟେସନ ବଜାରରେ ଦେଖିଲି, ଲକ୍ଷ୍ମୀସାଗର, ଝାରପଡ଼ା, ଏମିତି ଟିକେ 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 ଦେଖିଛି। ଦେଖି ଦେଖି ତାପରେ ସେଠୁ ମୁଁ ଆସିକି ଡାଇରେକ୍ଟ ପହଞ୍ଚି ଯାଇଛି 1 ନମ୍ବର ହାଟ ପାଖରେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା 1 ନମ୍ବର ହାଟ। ଏଠି ବି ବହୁତ ଭଲ ହେଇଛି, ବହୁତ ବଢ଼ିଆ ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି।